ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଆମର ଭିଡ଼ିଓଟି ପୁରା ସତ୍ୟ ଘଟଣା ଉପରେ ଆଧାରିତ।
କାହାକୁ ଆକ୍ଷେପ କରି କରିବା ଆମ ଲକ୍ଷ୍ୟ ନୁହଁ।
ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ରୂପେ ବୁଝିପାରିବେ।
ଓ, ଆଜି କ୍ଷୀରଟା ଦେଲାଣି ବଉଳା ଗାଈଟା, ଆଜି ମତେ ନାତଟା ମାରିଦେଲା ଗାଈଟା। ହ୍ୟାଲୋ ଶଙ୍କୁରୁ ବାବା, କୋଉଦିନ ଆସିବୁ?
ବାପା, ମୁଁ ଏତେ ବଡ଼ ଛୁଆଟେ ହେଲିଣି, କଣ ମତେ ଶଙ୍କୁରୁ ଶଙ୍କୁରୁ ଡାକୁଛ?
ଆରେ, ତୁ ଯେତେ ବଡ଼ ହେଲେ ବି ବାପା ଆଗରେ ସେଇ ଶଙ୍କୁରୁକୁ ସେଇ ଶଙ୍କୁରୁ ରହିବୁ। ବାବା, ତୁ ମତେ କହିଲୁ, ତୁ କୋଉଦିନ ଆସିବୁ ମତେ ଆଗେ କହିଲୁ।
ବାପା, ମୁଁ ଫ୍ଲାଇଟ୍ ଟିକେଟ୍ କରିଦେଇଛି, ପହରଦିନ ଯାଇ ପହଞ୍ଚିଯିବି।
ଓହ, ହଉ, ତାହେଲେ ତୁ ପହରଦିନ ଆସିବୁ। ହଉ, ହେଲା ହୋ ବାବା, ରହୁଛି, ହଉ। ଏ ବଗିଆ, ମୋ ପୁଅ ପହରଦିନ ଆସିବ ରେ। ର ର ର ର ର ହରିଆ, ତୋ ପାଖରେ ଆଜି ଗୋଟେ କଥା ଅଛି। ର ର ର, ସାଇକେଲଟା ରଖିଦେ, ର ର। ଶୁଣ ହରିଆ, ମୋ ପୁଅ କାଲି ଆମେରିକାରୁ ଫେରିବ। ଶୁଣ, ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଅଛି, କାଲି ଆସିବ। ସେ ଯେତେବେଳେ ଆମେରିକାରୁ ଫେରିବ, ତୋ ପାଇଁ ଆମେରିକା ବଡ଼ ବଡ଼ ରସଗୋଲା ଆଣିଥିବ, ତ ଦେବି, ତୁ ଖାଇବୁ। ଆଉ ହଉ ହେଲା, ମୁଁ ଚାଲିଲି। ଏ ସାଇକେଲଟା ଏଇଠି ରହିଲା। ହଉ, ଚାଲିଲି ରେ ବାବା।
ଆରେ, ପୁଅଟା ଆମେରିକାରେ ଆସିବା ଖୁସିରେ ବୁଢ଼ାଟା ବାଇଆ ହେଇଯାଇଛି। ଯାହା ହଉ, ଜମି ବାଡ଼ି ବିକି ପୁଅଟାକୁ ସଫ୍ଟୱେୟାର ଇଞ୍ଜିନିୟର କରିଥିଲା, ବୁଢ଼ାର ଭାଗ୍ୟ ଖୋଲିଯାଇଛି।
ପାଠ ସାଠ କିଛି ନାହିଁ, ଖାଲି ଘରେ ବସି ମୋବାଇଲ ଫ୍ରି ଫାୟାର, ଫ୍ରି ଫାୟାର। ସେଦିନ ରାତି ଅଧରେ ଉଠିଲି ତ ଗୁଳି ଆବାଜ ଶୁଣିଲା। ମୁଁ ଭାବିଲି ଘରକୁ ମାଓବାଦୀ ପଶି ଯାଇଛି। ଦେଖିଲା ବେଳକୁ ଇ ଶଳାଟା ଘର ଭିତରେ ଢୁଡୁ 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 ଚଲେଇଛି। କୁଳାଙ୍ଗାର ମିଶ୍ର ବାବୁଙ୍କ ପୁଅ ସଫ୍ଟୱେୟାର ଇଞ୍ଜିନିୟର କରୁଛି ଆମେରିକାରେ।
ଏ ମୋ ପୁଅ ନାଁଟା ଧରିଲେ ନା କ'ଣ? ଆରେ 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 ଆରେ, ଦାସବାବୁ, ଦାସବାବୁ, ପିଲାଟା କ'ଣ ତମର ସାଧାରଣ ଜ୍ଞାନ ନାହିଁ? ପିଲାଟା କ'ଣ ଏମିତି ମାରନ୍ତି? ଯଦି ମାରୁଛ ଘରେ କବାଟ ଦେଇକି ମାରୁନ।
ଶଳା ବୁଢ଼ା, ମୁଁ ଭାବୁଥିଲି ବୁଢ଼ାଟା ମତେ ବଞ୍ଚେଇବ ବୋଲି, ଦେଖିଲା ଶଳା ବୁଢ଼ାଟା ମୋରି ପଟିଟା ମାରିଛି।
ଆପଣ ଠିକ କହିଛନ୍ତି, ଏ ଶଳାକୁ ଘରେ କବାଟ ନେଇକି ଠିଆ ଗୋଇଠା ମାରିବା କଥା।
ତ ଦାସବାବୁ, ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଆରେ, ଆଜିକାଲି ଯୋଉ ଛୁଆ ପାଠ ଛଡ଼ା କିଛି ନାହିଁ, କିନ୍ତୁ ମୋ ପୁଅକୁ ଦେଖ, ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଅଛି, କାଲି ଆସିବ। ଆରେ, ଆଜିକାଲି ଯୋଉ ଛୁଆ ମା ପେଟରୁ ଖଣ୍ଡେ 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 ଫାଳିକା ମୋବାଇଲରେ ଜନ୍ମ ନେଉଛନ୍ତି, ତା ଭିତରେ ପୁଣି ଏଇ ଯୋଉ ଡୁଡୁ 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 ଗେମ୍। କିନ୍ତୁ ମୋ ପୁଅକୁ ଦେଖ, ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଅଛି, କାଲି ଆସିବ। ଆଜିକାଲି ଛୁଆ ବାଇକ୍ ଖଣ୍ଡେ ନହେଲେ କଲେଜ ଯିବେ, କିନ୍ତୁ ମୋ ପୁଅ ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଅଛି, କାଲି ଆସିବ। ଆରେ, ଆଜିକାଲି ଛୁଆ ପାଠ କିଛି ନାହିଁ, ଖାଲି ଟୋପି ବାହାର କିନ୍ତୁ ମୋ ପୁଅ ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଅଛି, କାଲି ଆସିବ। ଆଜିକାଲି ଯୋଉ ଛୁଆଙ୍କୁ କାମ ଦାମ କହିତେ ଗଲାବେଳକୁ କିଛି କାମ ଆମ କରିବେନି, କିନ୍ତୁ ଖାଲି ଫ୍ରି ଫାୟାର ଖେଳିବେ। ମୋ ପୁଅକୁ ଦେଖ।
ତ ବାପା ଲୋ ବାପା, ମୁଁ ମତେ ବୁଢ଼ା ପାଖରୁ ପାର କରିଦେ। ମୁଁ ବରଂ ଛେଳି ଟେଳି ଖାଇ ମରିଯିବି, କିନ୍ତୁ ଇଏ ବୁଢ଼ା ପାଖକୁ ମୁଁ ଆଉ ରହିବି ମୁଁ ଆଉ।
ଆରେ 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 ଆରେ, ସାହୁ ବାବୁ, ଯାଅ, ଆପଣଙ୍କର ଦେଖା ହେଇଗଲା। ସାହୁ ବାବୁ, ମୁଁ କ'ଣ କହୁଥିଲି କି ଟଙ୍କା 500 ଧାର ଦେଲେ।
ଟଙ୍କା 500?
ଆଉ ଟଙ୍କା 500 ଟିକେ ଦିଅନ୍ତୁ, ମାନେ କାରଣ ଦରକାର ଅଛି। କାହିଁ ମୋ ପୁଅଟା ଆମେରିକା କାଲି ଫେରିବନି। ଏ 500 ଟଙ୍କା ଆଉ କିଛି ହାତରୁ ପକେଇକି ମଟନ କିଲେ ତା ପାଇଁ ନେଇକି ଆସିବି, କାହିଁକିନା ସେ ମଟନଟା ଖାଇବା ପାଇଁ ମୋ ପୁଅଟା ଭାରି ବହୁତ ଭଲ ପାଏ ମଟନ ଖାଇବା ପାଇଁ।
ବୁଝିଲି, ଟଙ୍କା 500।
ଆପଣ ଚିନ୍ତା କରନ୍ତୁନି, ମୋ ପୁଅଟା କାଲି ଆମେରିକାରୁ ଫେରିବନି, ସିଏ ଆସିଲା ପରେ ଆପଣଙ୍କ ଯେତିକି ସବୁ ପଇସା ଅଛି ସବୁ ସୁଧ ମୂଳ ସହିତ ଫେରାଇ ଦେବି।
ହଉ, ତାହେଲେ ରଖନ୍ତୁ।
ଦିଅନ୍ତୁ, ଧନ୍ୟବାଦ, ଯାଉଛି। 500 ଟଙ୍କାଟା ଦବ ବୋଲି ଗୁଡ଼ାଏ ପ୍ରଶ୍ନ। ମୋ ପୁଅ କାଲି ଥରେ ଆସିଯାଉ, 500 ଟଙ୍କା କ'ଣ, ତା ମୁହଁକୁ ହଜାର ହଜାର ଟଙ୍କା ଫିଙ୍ଗିବି। 500 ଟଙ୍କା ବୋଲି ବହୁତ ପ୍ରଶ୍ନ ପଚାରୁଛି। ହେଇ ହେଇ, ମୋ ପୁଅଟା ଆସି ଯାଉଛି, ଗୋଟେ ନୂଆ ଡ୍ରେସ୍ ଖୋଲି ପିନ୍ଧେ। ନା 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 ନା, ମୋର ଏଇ ଡ୍ରେସ୍ଟା ଥାଉ। ମୋ ପୁଅ ଆସିବ, ମୋତେ ଯେତେବେଳେ ଜୁହାର ହବ, ଦେଖିବ ବାପା ଏଇଭଳିଆ ମଳି ଡ୍ରେସ୍ ପିନ୍ଧିଛି। ମୁଁ ଜାଣିଛି ମୋ ପାଇଁ ସେ ହଳେ 2 ହଳ ନୂଆ ଡ୍ରେସ୍ ଆଣିଥିବ, ସେଇ ଡ୍ରେସ୍ ପିନ୍ଧିବି। ଆଉ ଏଠି କ'ଣ ଏତେ ଲୋକ ଆଜି? କ'ଣ ହେଇଛି? ମୋ ପୁଅ, ମୋ ପୁଅ, କ'ଣ ହେଲା? କ'ଣ ହେଲା ମୋ ପୁଅ?
ମିଶ୍ର ବାବୁ, ତମ ପୁଅ ଗୋଟେ ଝିଅ ପାଇଁ ସୁଇସାଇଡ୍ କରିଦେଲା।
ହ୍ୟାଲୋ, ହଁ ରିୟା।
କ'ଣ ବ୍ରେକଅପ୍? ହେଲେ କ'ଣ ପାଇଁ ରିୟା? ମୁଁ ତମ ପାଇଁ କେତେ କ'ଣ କରିଛି, ତମେ ଆଜି ମତେ ବ୍ରେକଅପ୍ କରୁଛ? ବ୍ରେକଅପ୍? ତମ ପାଇଁ ମୁଁ ଆମେରିକାରୁ କେତେ କ'ଣ ପଠେଇଛି, ତମକୁ କେତେ କ'ଣ ଦେଇଛି, ଆଜି ତମେ ଶେଷ ମୋମେଣ୍ଟରେ ବ୍ରେକଅପ୍ କରୁଛ ମୋ ସହିତ? ବ୍ରେକଅପ୍? ଠିକ ଅଛି ରିୟା, ତମର ଯଦି ଏଇଟା ଶେଷ ନିଷ୍ପତ୍ତି, ମୋର ବି ଶେଷ ନିଷ୍ପତ୍ତି। ଶୁଣି ରଖ, ମୁଁ ଆଜି ତମ ଆଗରେ, ତମ ସାମ୍ନାରେ।
ମିଶ୍ର ବାବୁ, କଣ ଆମେରିକା ଗଲୁ ମରିଗଲା? ପୁଅକୁ ନେଇ ମୁଣ୍ଡ ଉପରେ ବସେଇଥିଲ, ଆଉ କୋଉଠି ବସେଇଲନି? ଓ ସାହୁ ବାବୁ।
ଆରେ ମିଶ୍ର ବାବୁ, ସାହୁକାର ସାହୁକାର କହି ତ 500 ଟଙ୍କା ଭଲ ନେଇଯାଇଥିଲ, ପୁଅକୁ ମଟନ ଦବ, ଦେଇଯିବ ଆସିକି ପଇସା 500 ଟଙ୍କା। କହିଲୁ ମରିଗଲା। ହଉ ହଉ, ଯାଆନ୍ତୁ ଯାଆନ୍ତୁ, ମୁଣ୍ଡକୁ ଲାଜେଇଛନ୍ତି। କଣ କଲା ସେ ପୁଅକୁ ଦେଖେଇଦେଲା।
ବଡ଼ ବଡ଼ ରସଗୋଲା।
ଦେଖିଲେ ତ ଆଜ୍ଞା, ପୁଅଟି ଚାଲିଗଲା ପରେ ବାପଟି କେମିତି ଭାଙ୍ଗି ପଡ଼ିଲା। ଭୁଲ କାହାର ଥିଲା? ଭୁଲ ଥିଲା ତା ବାପାର। ତା ବାପାର ଭୁଲ ଏହା ଥିଲା ଯେ ସେ ତା ପୁଅଟାକୁ ଭରସା କରିଥିଲା। ତା ବାପାର ଭୁଲ ଏହା ଥିଲା ଯେ ସେ ତା ପୁଅଟାକୁ ପାଠ ପଢ଼େଇ ଭଲ ମଣିଷ କରେଇଥିଲା। କିନ୍ତୁ ତା ପୁଅ ଅନ୍ୟ କାହା ପାଇଁ ଆତ୍ମହତ୍ୟା କରି ତା ବାପାକୁ ପର କରି ଆରପାରିକୁ ଚାଲିଗଲା। ଆଉ ନିଜ ପୁଅକୁ ନେଇ ଏତେ ଆଶା ଭରସା ରଖିଥିବା ବାପଟି କେବଳ ଲୋକ ନିନ୍ଦା ଛଡ଼ା ଆଉ କିଛି ପାଇଲା ନାହିଁ। ହଁ ଆଜ୍ଞା, ଇଏ ହେଉଛି ଆଜିକାଲିକା ଯୁବପିଢ଼ିମାନଙ୍କର କଥା। ଆଜିକାଲିକା ଯୁବପିଢ଼ି କୁକୁରକୁ ପୋଷିବେ ବରଂ ବାପା ମାଆଙ୍କୁ ନୁହେଁ। ଆମର ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକେ ହେଲେ ଯଦି ଛୁଇଁ ଯାଇଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। So thanks for watching.